ବଢୁଛି ତାପମାତ୍ରା, ଅସହ୍ୟ ହେଲାଣି ତାତି। ପାରଦ ଏବେ ଉପର ମୁହାଁ, 36 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦର୍ଶକ ବନ୍ଧୁ, ଏ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କାମ ନଥିଲେ କେହି ଘରୁ ବାହାରୁ ନାହାନ୍ତି। ରାସ୍ତାଘାଟ ଦିନ 10ଟା ପରେ ଶୂନଶାନ। ଏବେଠୁ ଅସହ୍ୟ ହେଲାଣି ଖରା। ଏବେଠୁ ଲୋକେ ତାତିରେ ଛଟପଟ ହେଲେଣି। ଏପଟେ ଜଳ ସମସ୍ୟା, ସେପଟେ ରାସ୍ତା ସମସ୍ୟା। ଏ ଖରା ଦାଉରୁ ରକ୍ଷା ପାଇବା ପାଇଁ, ଜୀବନ ବଞ୍ଚାଇବା ପାଇଁ ପାଣି ଟୋପେ ପିଇ ଶାନ୍ତି ହେଉଛନ୍ତି ଲୋକେ। ତଥାପି ଦର୍ଶକ ବନ୍ଧୁ, ପାରଦ ସବୁବେଳେ ଉପର ମୁହାଁ ରହୁଛି। ଆରମ୍ଭରୁ ଏତେ ଖରା ହେଲାଣି ଯେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆର୍ଦ୍ରତା ଓ ଜଳୀୟ ବାଷ୍ପ ଅଭାବରୁ ରାଜ୍ୟରେ ବଢ଼ୁଥିବା ତାପମାତ୍ରା ଏବଂ ଗୁଳୁଗୁଳିର ପ୍ରଭାବ ଲାଗି ରହିଛି ସମଗ୍ର ଦକ୍ଷିଣ ଓଡ଼ିଶାରେ। ଏ ଖରା ଦାଉରୁ ନିଜକୁ ରକ୍ଷା କରିପାରୁନାହାନ୍ତି ଲମତାପୁଟ ବ୍ଲକର ଜନସାଧାରଣ। ହଁ ଆଜ୍ଞା, ଗତ କିଛିଦିନ ହେଲା ପାରଦ 35ରୁ 40 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହେବା ଦେଖାଯାଉଛି। ଗରମ ସାଙ୍ଗକୁ ଜଙ୍ଗଲ ନିଆଁ ଯୋଗୁଁ ଏହାର ପ୍ରଭାବ ଦ୍ୱିଗୁଣିତ ହେଉଛି। ଆଉ ଏପଟେ ଖରା ଦାଉରୁ ନିଜକୁ ବଞ୍ଚାଇବା ଲାଗି ଦେହର ଜଳୀୟ ଅଂଶ ପାଇଁ ଲୋକେ ମୃଦୁ ପାନୀୟ ଜଳ, ଯେମିତିକି ଘୋଳ ଦହି, ପଇଡ଼ ଓ ତରଭୁଜ ଖାଉଛନ୍ତି। ଦର୍ଶକ ବନ୍ଧୁ, ଏହିସବୁ ଦୋକାନମାନଙ୍କରେ ଲାଗୁଛି ଲମ୍ବା ଲମ୍ବା ଭିଡ଼। ତେବେ ଆସନ୍ତା 2-3 ଦିନ ପରେ ହେବ କାଳବୈଶାଖୀ, ଯାହା ପାଇଁ ତାପମାତ୍ରାରେ ବ୍ରେକ୍ ଲାଗିବା ସମ୍ଭାବନା ଦେଖାଦେଇଛି। ତେବେ କାଳବୈଶାଖୀ ହେଲେ ଲୋକେ ଖରା ତାତିରୁ ଟିକିଏ ରକ୍ଷା ପାଇବେ।
ଅଂଶୁଘାତ ତ ଏବେ ତ ଗ୍ରୀଷ୍ମ ପ୍ରବାହ ହେବା ଆରମ୍ଭ ହେଇଗଲାଣି। ଆଉ ଲୋକମାନଙ୍କୁ ତ ସବୁଠୁ ବଡ଼ ସତର୍କ, ସବୁଠୁ ଆଗ ଲୋକମାନଙ୍କୁ ବାହାରିବା, ଏଇ ଖରା ଟାଇମ୍ରେ ବାହାରିବା, କାମ ଦାମ କରିବାଟା ଟିକେ ବନ୍ଦ କରିବା ଦରକାର। କିନ୍ତୁ ଯେହେତୁ ଲୋକମାନେ ଅଛନ୍ତି ସବୁ ଚାଷୀ ଲୋକ ହେଲେ, ସେମାନେ କାମ କରୁଛନ୍ତି, ଯାହା ବି ହେଲେ ଏ ଟାଇମ୍ରେ ଖଟଣି ଯେତେ ଦିନ ମଜୁରିଆ ହେଲେ ସମସ୍ତେ, ତ ସେମାନେ କ'ଣ କରିବେ? ସେମାନେ ହେଉଛନ୍ତି ଛତା ପାଖରେ ରଖିବେ, ଛତା ରଖିବେ, ଆଉ ଯଦି ହେଲା ଓଦା କପଡ଼ା ରଖିବେ। ଆଉ ଖାଇବା ପିଇବା କହିବାକୁ ଗଲେ ସବୁ ମାନେ ପାଣି ଜାତୀୟ ଜିନିଷ ଗୁଡ଼ା, ଦହି, ଘୋଳ ଦହି ହେଲା କି ମାନେ ଏମିତି ଯେଉଁ ଆମର ଆସୁଛି ଯେତେ ସବୁ ପ୍ରକାର ORS ପାଣି ବି ହେଲା, ଆମର ମେଡ଼ିକାଲରେ ବି ORS ଆସୁଛି, ତ ORS ଆଉ ଇଭେନ୍ ଆମର ଯେତେ ସବୁ ସବ୍ ସେଣ୍ଟର ଗୁଡ଼ାକ ବି ଅଛି, ସେଇଠି ବି ଆମେ ORS corner ରଖୁଛୁ, ସେଇଠି ORS ବ୍ୟବହାର ପିଇପାରିବେ, ଯେତେବେଳେ ବି ଆସିବେ ପିଇପାରିବେ। ଆଉ ଇଭେନ୍ ହିଟ୍ ଷ୍ଟ୍ରୋକ୍ ରୁମ୍ ବି ଆମର ଅଛି ସବୁ ଜାଗାରେ, PHC ଗୁଡ଼ାକ ହେଲା, CHC ଗୁଡ଼ାକ ହେଲା, ସେଇଠି ଆସିକି ଯଦି କିଛି ତାଙ୍କୁ ହିଟ୍ ଷ୍ଟ୍ରୋକ୍ ରିଲେଟେଡ଼, ଅଂଶୁଘାତ ରିଲେଟେଡ଼ ତାଙ୍କୁ କିଛି ବି ଲାଗିଲା, ମୁଣ୍ଡ ବୁଲେଇଲା କି କିଛି ବି ହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି ଯେମିତି ହେଲେ ଚିକିତ୍ସା ପାଇବା ଜରୁରୀ।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।